ତ ସାଙ୍ଗ, ଦେଖିପାରୁଥିବେ, ଆମର ବିଶ୍ବସାନ୍ତି ମହାଯଜ୍ଞରେ ଆମେ ବାବାଙ୍କୁ ପ୍ରସେସନ ଆଣିବା ପାଇଁ ଯାଇଥିଲେ। କେତେ ସୁନ୍ଦର ଭାବରେ ଲୋକମାନେ ଯାଇଥିଲେ ଦେଖିପାରୁଥିବେ, ଆଉ ବହୁତ ଏନ୍ଜୟ ହେଇଛି। ଆପଣମାନେ ଦେଖନ୍ତୁ, ଆଉ କେବେ ଯଦି ଯାଇଛନ୍ତି ଆଣିବା ପାଇଁ ତ ଆମକୁ କମେଣ୍ଟ ମଧ୍ୟ ଜଣେଇବେ। ଆଉ ବହୁତ ସୁନ୍ଦର ସୁନ୍ଦର ତା ଭିତରେ ମଜା ହେବାକୁ ଯାଉଛି ଆଉ ବହୁତ କିଛି ଦେଖିବାକୁ ମିଳିବ। ଆପଣମାନେ ଚ୍ୟାନେଲରେ ୱେଟ୍ କରି ରୁହନ୍ତୁ, ଆଉ ଯିଏ ଦେଖିନାହିଁ ତାଙ୍କୁ ବି ସେୟାର କରନ୍ତୁ। ଏମିତି ଯଦି କେବେ କରିଛନ୍ତି, କମେଣ୍ଟ ମଧ୍ୟ ଜଣାନ୍ତୁ ଆମକୁ। ଆମେ ତ ଖୁବ୍ ଏନ୍ଜୟ କରୁଛେ। ତ ସେଠି ଆମେ ବାବାକୁ ଆଣି ସାରିଲା ପରେ ଆମେ ଯଜ୍ଞ ମଣ୍ଡପରୁ ଯିବା। ତ ଚାଲନ୍ତୁ ଆମ ସାଥିରେ, ଦେଖିବା ଭିତରେ କ'ଣ ଚାଲିଛି, କେମିତି କିସ ଡେକୋରେସନ। ଆମ ସାଙ୍ଗଟା ଜଣେ ହାଇ କଲା, ଦେଖିପାରୁଥିବେ ଆପଣମାନେ। ତ ଉମିଦ କରୁଛି ଆପଣମାନେ ବହୁତ ଏନ୍ଜୟ କରୁଥିବେ। ଦେଖନ୍ତୁ, ସେଠି ଜଣେ ସାଙ୍ଗ ବସିଛି। ସାଙ୍ଗମାନେ, ଜାଗାଟା କୋଉଠି ଆପଣମାନେ କମେଣ୍ଟ ମଧ୍ୟ ଜଣାନ୍ତୁ। ଚାଲନ୍ତୁ ଆମ ସାଥିରେ, ଆଉ କେମିତି ହେଇଛି ଭିଡ଼ିଓ ତ ଆପଣମାନେ ବି କମେଣ୍ଟ ଭିତରେ ଜଣେଇବେ। ଲାଷ୍ଟରେ ଆପଣଙ୍କୁ ଜାଗା ନାଁ କହିବି। ଚାଲନ୍ତୁ ଆମ ସାଥିରେ, ଦେଖିପାରୁଥିବେ ଡେକୋରେସନ କେମିତି ହେଇଛି। ପୁରା ଏନ୍ଜୟରେ ଆମେ ଚାଲିଛୁ। ତ ଆପଣମାନେ ଉମିଦ କରୁଛି ଏନ୍ଜୟ କରୁଥିବେ। ଦେଖନ୍ତୁ, ଲେଖାଯାଇଛି ବିଶ୍ବସାନ୍ତି ମହାଯଜ୍ଞ। ତାଙ୍କ ଭିତରେ ଏଣ୍ଟ୍ରି କରୁଛୁ ଆମେ। ପ୍ରଥମେ ବାବାକୁ ଆଣିବା ପାଇଁ ଯାଇଥିଲୁ ପ୍ରସେସନରେ, ତାପରେ ଆମେ ଯଜ୍ଞ ମଣ୍ଡପରୁ ଯାଉଛୁ। ଆପଣଙ୍କୁ ଦେଖେଇବି ଭିଡ଼ିଓରେ, ବନେଇକି ରୁହନ୍ତୁ। ଆଉ ଚ୍ୟାନେଲ ସବସ୍କ୍ରାଇବ କରନ୍ତୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ତ ଏତେ ଜୋର ଲୋକ ଭିଡ଼ ହେଇଥିଲା ଯାହାକି ଆମେ ଭିଡ଼ିଓ ଠିକ୍ ସେ ବନେଇ ପାରିନୁ। କମେଣ୍ଟ ମଧ୍ୟ ଜଣେଇବେ ସାଙ୍ଗମାନେ, ହାଇ ଲୁକି ପଡ଼ୁଛନ୍ତି। ଚାଲନ୍ତୁ ଆମ ସାଥିରେ ସାଙ୍ଗମାନେ, ଯଜ୍ଞର ପବିତ୍ର ସ୍ଥାନରେ ପହଞ୍ଚି ଯାଇଛୁ ଆମେ। ଆଉ କେମିତି ହେଇଛି କମେଣ୍ଟ ମଧ୍ୟ ଜଣାନ୍ତୁ। ଆସ୍ତେ ଆସ୍ତେ ଲୋକ ହଉଛନ୍ତି, ଦେଖିପାରୁଥିବେ ସାଙ୍ଗମାନେ। ବହୁତ ଏନ୍ଜୟ କରୁଛୁ ଆମେ ମେଳାରେ। ତ ବହୁତ ମାତ୍ରାରେ ଲୋକ ମାନେ ଆସିଛନ୍ତି ଏଠିକି ବୋଧେ, ଆଉ ଏନ୍ଜୟ ବି କରୁଛୁ ଆମେ ମାନେ। ଆଉ ତୁମେ ବି ଭିଡ଼ିଓ ଦେଖିକି ମାନେ କଣ କହିବି, ଏତେ ମାତ୍ରାରେ ଲୋକ ହେଇଛି। ଦେଖୁଥିବେ, ଭାଇ ଜଣେ ଦେଖା ହେଲା, ଆଉ ସେ ଆମ ଚ୍ୟାନେଲକୁ ସଦାବେଳେ ଲାଇକ୍ ଫାଇକ୍ କରନ୍ତି। ଆଉ ଆମ ଭାଇ ଗୋଟେ ଯାଇକି ଆମ ଚ୍ୟାନେଲ ଭିତରେ ରୁହନ୍ତି, ତ ସେ ବି ଦେଖା ହେଲା। ମାନେ ବହୁତ ଲୋକ ଆସିଥିଲେ ଦେଖିବା ପାଇଁ। ଭାଇମାନେ ଯେ ଆମେ ଭିଡ଼ିଓ ଫିଡ଼ିଓ ବନଉଛୁ, କେମିତି ବନଉଛୁ, ସେମାନେ ପଚାରୁଥିଲେ। ତ ଆଉ ମୋ ଭାଇ ଜଣେ ଏଠି ଦେଖିପାରୁଥିବେ ଠିଆ ହେଇଛନ୍ତି, ସେ ବି ଆମ ଚ୍ୟାନେଲ ବିଷୟରେ ଟିକେ କହିଲେ। ଦେଖନ୍ତୁ, ଆମର ମନ୍ଦିର ମାନେ ନୂଆ ଉତ୍ପାଦନ ହଉଛି, ମାନେ ତିଆରି ଚାଲିଛି, ଦେଖିପାରୁଥିବେ। ଆଉ କଲର ହେଇଗଲେ ଆପଣଙ୍କୁ ଭିଡ଼ିଓ ଦେଖେଇବୁ। ଯେଉଁମାନେ ନୂଆ ଦେଖିପାରୁଥିବେ, ଏଟା ଆମର ଭିଡ଼ିଓ ରହିଥିଲା ପ୍ରଥମ ଭିଡ଼ିଓ ଯାକେ ଆପଣ ଦେଖିପାରୁଥିବେ। ଆଉ ଆମର ରହୁଛି କି ଭିଡ଼ିଓରେ ଆପଣଙ୍କୁ ତିନି ଜାଗା ଭିଡ଼ିଓ ରହିଛି, ତ ଆପଣଙ୍କୁ ଗୋଟେ ଗୋଟେ ପାର୍ଟ କରି ଦେଖେଇବେ। ଦେଖିପାରୁଥିବେ ଛୋଟ ଛୋଟ କଳାକାର ମାନେ କେମିତି ନାଚୁଛନ୍ତି। ଆଉ ଆମ ଗାଁରେ ବହୁତ ସୁନ୍ଦର ସୁନ୍ଦର ମାନେ ସରା ମୁଣ୍ଡିଆ ପାଇଁ ଇଚ୍ଛୁକ ଥିଲେ, ମାନେ ମୁଣ୍ଡିଆ ପାଇଁ ଆସିଥିଲେ। ସେଥିପାଇଁ ଆପଣଙ୍କୁ ଦେଖେଇଲୁ। ଆପଣଙ୍କ ଗାଁରେ ଏମିତି ଯଦି ହଉଥିବ ତ ଆପଣମାନେ କମେଣ୍ଟ କରି ଜଣାନ୍ତୁ କେଉଁ ଗାଁରେ ହେଇଛି ଏମିତି। ଆଉ ଆଗକୁ ଆମ ଚ୍ୟାନେଲରେ ଯୋଡ଼ି ରୁହନ୍ତୁ, ଆହୁରି ଆଗକୁ ବହୁତ କିଛି ଦେଖିବାକୁ ମିଳିବ। ଇଏ ଆମର ବିଶ୍ବସାନ୍ତି ମହାଯଜ୍ଞର ମାନେ ପ୍ରଥମ ଦିନ ଏମିତି ପ୍ରସେସନ ଚାଲିଥିଲା, ଦେଖିପାରୁଥିବେ। ତ ମଣ୍ଡପ ଭିତରେ ଆମେ ଫାଇନାଲି ସେ ଭିତରେ ଯଜ୍ଞ ଯୋଉ ହଉଛି ସେଠି ଆମେ ପହଞ୍ଚି ସାରିଛୁ, ଦେଖିପାରୁଥିବେ। ଆଉ ବାବା ଝାଡ଼ବତୀ ଲଗାଉଛନ୍ତି, ଦୀପ ଲଗାଉଛନ୍ତି, ଦେଖିପାରୁଥିବେ। ତ ଆମ ସାଥିରେ ରୁହନ୍ତୁ, ଆଗକୁ ଆହୁରି ମଜା ହବ, ଆପଣମାନଙ୍କୁ ଦେଖେଇବୁ। ବହୁତ କିଛି ରହିଛି ଭିଡ଼ିଓ ଭିତରେ। ଏ ଦେଖନ୍ତୁ, ଲାଇଟ୍ ପୋଷ୍ଟ କେମିତି ରହିଛି। ଆଉ ସେ ଭାଇ ଆଉ ଥରେ ଆସିଛନ୍ତି, ଦେଖିପାରୁଥିବେ। ଦେଖନ୍ତୁ ଆଉ ଏନ୍ଜୟ ବି କରନ୍ତୁ। ଆମ ଭାଇ ଜଣେ ଅଛନ୍ତି, ଦେଖିପାରୁଥିବେ, ଆସିବେ ଆଉ ତାଙ୍କୁ ଆମେ ଦେଖିବୁ ପରେ ଆଗେ ଆମ ବାବାଙ୍କୁ ଦେଖେଇବୁ, ଯାହାକି ବିଶ୍ବସାନ୍ତି ମହାଯଜ୍ଞର ବାବା ଆସିଥିଲେ, ବହୁତ ଦୂରରୁ ଆସିଥିଲେ।
ଏ ଯଜ୍ଞରେ ଆପଣମାନେ କେବେ ଯଦି ଆସିଛନ୍ତି ବା କେବେ ଆସିବାକୁ ଚାହୁଁଛନ୍ତି, ତ କମେଣ୍ଟ ମାଧ୍ୟମରେ ଆପଣ ଜଣାନ୍ତୁ। ଆମ ଯଜ୍ଞ ଆମର ଜାନୁଆରୀ ମାସ 25ରେ ଷ୍ଟାର୍ଟ ହୁଏ। ଦେଖନ୍ତୁ ଆପଣମାନେ, ବାବା ବହୁତ ଦୂରରୁ ଆସୁଛନ୍ତି, ଦେଖିପାରୁଥିବେ ବାବାକୁ। ତ ଆପଣମାନେ ଦେଖନ୍ତୁ, ଛୋଟ ଛୋଟ ବାବା ମାନେ ବି ଆମେ ଗାଁରେ ପିଲାମାନଙ୍କୁ ଧରିକି କଳାକାରରେ ବଜେଇଥିଲୁ। ବାବାଙ୍କୁ ଧରିକି ଦେଖିପାରୁଥିବେ, ବଜେଇଥିଲୁ ଖୋଳ। ଆଉ ସେମାନେ ବି ବହୁତ ସୁନ୍ଦର ଭାବରେ ଆକ୍ଟିଂ ବି କରିଥିଲେ। ଦେଖିପାରୁଥିବେ ରିକ୍ସା ମଝିର, ମାନେ ମଝିର ଆଡଭର୍ଟାଇଜ ଆପଣ ତ ଜାଣିଥିବେ। ଦେଖନ୍ତୁ ଆଉ କେମିତି ଲାଗୁଛି, କମେଣ୍ଟ ମାଧ୍ୟମରେ ଜଣାନ୍ତୁ। କମେଣ୍ଟ କରି ଜଣାନ୍ତୁ ଭାଇ, ଆପଣମାନେ କେମିତି ଲାଗୁଛି। ମତେ ତ ବହୁତ ମାନେ ଏନ୍ଜୟ କରୁଛୁ, ମଜା ମସ୍ତି ଏସବୁ ତ ଜିନିଷ ଭିଡ଼ ଭିତରେ ଆପଣମାନେ ତ ଜାଣିଥିବେ, ଯାଇଥିବେ ଯଦି ମେଳା ଫେଳା ତ କେମିତି। ଏଇଟା ଭାଇ ଆମ ଗାଁରେ ହଉଛି, ବାଲିଆପାଳ ତଳେ ଆଉ ଗୋଟେ ଗାଁ ଅଛି, ରେନୁ ବୋଲି ଗାଁ ଅଛି। ତ ସେ ଗାଁରେ ବିଶ୍ବସାନ୍ତି ମହାଯଜ୍ଞ 7 ଦିନ ଧରି ବସେ। ତ ସେଇ ଗାଁରେ ଆମେ ଗୋଟେ ଭିଡ଼ିଓ ବନେଇଛୁ। ତ ଆପଣଙ୍କୁ ଦେଖାଉଛୁ ଭିଡ଼ିଓରେ। ଭିଡ଼ିଓ ଦେଖୁଥିବେ ଯେ ଆପଣମାନେ ଆଉ ମଜା ବି କରୁଛୁ, ଉନ୍ନତି କରୁଛୁ। ତ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଦେଖୁଥିବେ ଛୋଟ ଛୋଟ କଳାକାର କେମିତି କଳା ଦେଖୁଛନ୍ତି। ତ ଆଗକୁ ଆମର ବିଶ୍ବସାନ୍ତି ମହାଯଜ୍ଞ ପରେ ଆହୁରି ଭିଡ଼ିଓ ଅଲଗା ଅଲଗା ଅଛି, ଯାହାକି ଆମର ମାନେ ଗାଁକୁ ସାତ ବୁଢ଼ୀ ଆସିବେ ଶୀତଳା ଦେବୀ। ତ ସେ ଭିଡ଼ିଓ ଆପଣଙ୍କୁ ଦେଖେଇବି। ତ ତା ଭିତରେ ଆମେ ପ୍ରଥମ ଯଜ୍ଞର କାମ ଭିଡ଼ିଓ ଚାଲିଛି ଯେ ସେ ଭିଡ଼ିଓ ଆପଣଙ୍କୁ ଦେଖାଉଛୁ। ଆଉ ଉମିଦ କରୁଛୁ ଆମ ଚ୍ୟାନେଲ ଯେଉଁମାନେ ଯୋଡ଼ି ହେଇଥିବେ ଦେଖାଉଥିବେ। ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଆଉ ଆପଣମାନଙ୍କ ଯେଉଁ ଗାଁରେ ଲୋକ ଅଛନ୍ତି, ତ ଦେଖିପାରୁଥିବେ କି ତାଙ୍କୁ ଦେଖିଲେ ଆପଣ କେମିତି, ସେମିତି ଟାଇପର ବହୁତ ଲୋକ ଦେଖାହେଲେ ଯାଇକି ବହୁତ କିଛି କଥା ବି ପଚାରୁଥିଲେ। ଦେଖିପାରୁଥିବେ ଆପଣମାନେ କେମିତି ଲାଗୁଛି ଛୋଟ ଛୋଟ ବାବା ମାନଙ୍କୁ ଦେଖିକି ଆପଣମାନେ ଫିଲିଙ୍ଗସ୍ ଟା ଟିକେ କମେଣ୍ଟରେ ସେୟାର କରିବେ। ଆମ ମାନଙ୍କୁ ତ ପୁରା ମାନେ ଏନ୍ଜୟରେ ଏନ୍ଜୟ ଅଛୁ। ତା ସାଥିରେ ଛୋଟ ଛୋଟ ନୃତ୍ୟ ଦେଖିକି ମାନେ କଣ କହିବି, ସେ ପିଲାଦିନ କଥା ମନେ ପଡିଯାଉଛି। ଆଉ ତ ସେ ଯଜ୍ଞ ପାଖରେ ଆମେ ଭିଡ଼ିଓ ବନେଇଛୁ, ସେଥିପାଇଁ ସାଉଣ୍ଡରେ ରହିଛି, ଆପଣମାନେ ଶୁଣୁଥିବେ, ଦେଖିପାରୁଥିବେ। ଦେଖନ୍ତୁ କେତେ ମାତ୍ରାରେ ଲୋକ ଆସୁଛନ୍ତି। ତ ଆମେ ଯୋଉ ଚ୍ୟାନେଲରେ ଆମେ ପ୍ରଥମ ଥର ଯୋଡ଼ିକି ଥିଲା ଯେ ଭାଇଟା, ସେ ଭାଇ ଦୋକାନ ଦେଇଛି ଷ୍ଟେସନାରୀ ଦୋକାନ, ତ ତାଙ୍କ ଦୋକାନୀ ପାଖକୁ ଆସିଛି। ଦେଖିପାରୁଥିବେ, ସେ ଦେଖିଲା ପରେ କେମିତି ହେବେ। ତ ଦେଖନ୍ତୁ, ମାନେ ବହୁତ ସୁନ୍ଦର ଆଇ ବି କଲେ। ତ ଆପଣମାନେ ଭିଡ଼ିଓ ଦେଖିଥିବେ ଭାଇକି, ଆଉ ଷ୍ଟେସନାରୀ କେମିତି ଦେଇଛି। ତ ସେଥିପାଇଁ କହିଲେ ଭାଇଙ୍କ ଦୋକାନ ପାଖକୁ ଚାଲ, ଟିକେ ମଜାମସ୍ତି କରିନେବା। ଦେଖିପାରୁଥିବେ, ମୁଁ ମାନେ ଯାହାକୁ କହୁଛି ଯେ ଏଇଟା ମୋ ଦୋକାନୀ ଭାଇ ମାନେ ମୋର, ତ ଆପଣମାନେ ବି ଜାଣିପାରୁଥିବେ। ଆଉ କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ସୁନ୍ଦର ସୁନ୍ଦର ଜିନିଷ ମାନେ ତ ଆପଣମାନେ ବୁଝିପାରୁଥିବେ, ଆଉ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଯାହାକୁ ଦରକାର ବି କମେଣ୍ଟ ମାଧ୍ୟମରେ ନମ୍ବର ସେୟାର କରନ୍ତୁ, ମାନେ ଯାହାକୁ ଇଚ୍ଛା ହଉଛି। ତ ଦେଖିପାରୁଥିବେ, ଘୁରେଇ ଘୁରେଇ ଆପଣ ବୁଲେଇ ବୁଲେଇ ଆପଣ ସବୁ ଦେଖେଇଲୁ। କେତେ ଲୋକ ଆସୁଛନ୍ତି ଦେଖନ୍ତୁ। ଦେଖିବେ ସେ ଆମର ଶଳା ଛୁଆ କେମିତି ହସୁଛନ୍ତି। ତ ଫାଇନାଲି ବହୁତ ଘୁରେଇଲୁ, ଭିଡ଼ିଓ ମଧ୍ୟ ଦେଖେଇଲୁ, କରୁଛୁ, ଏନ୍ଜୟ ବି କରୁଥିବେ। ତ ଫାଇନାଲି ଦେଖିବେ ତ ସେମାନେ ଏମିତି ଟାଇମିଂ ହେଲାନି, ଯାହାକି ଆମେ ଏଣ୍ଡ ଅପ୍ କରିବାର ସୁଯୋଗ ପାଇଲେନି। ସେଥିପାଇଁ ଏମିତି ଏଣ୍ଡ ଅପ୍ କରୁଛୁ ଭିଡ଼ିଓ, କାହିଁକି ନା ଆଗକୁ ନେକ୍ସଟ ଭିଡ଼ିଓ ୟାର ଆସିବାର ଅଛି। ତ ସେଥିପାଇଁ ଆମେ ଭଲକି ବନେଇବା ଚେଷ୍ଟା କରିବୁ। ତ ସାଙ୍ଗମାନେ, ଆମ ଚ୍ୟାନେଲକୁ ଯୋଡ଼ି ରୁହନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଇଣ୍ଡିଆନ୍ ସରୋଜକୁ, ତ ଲାଇକ୍ କରନ୍ତୁ।